ରାଜଧାନୀରେ ବୁଲା କୁକୁରଙ୍କ ଦୁରାତ୍ମ୍ୟ, ବାରମ୍ବାର ଘଟୁଛି ସଡ଼କ ଦୁର୍ଘଟଣା। ଅତିଷ୍ଠ ହେଲେଣି ଭୁବନେଶ୍ୱରବାସୀ। ପ୍ରଶାସନର ପଶୁ ଜନ୍ମ ନିୟନ୍ତ୍ରଣ ଅଭିଯାନକୁ ନେଇ ଉଠିଲା ପ୍ରଶ୍ନ। ବିଏମ୍ସିର ସୂଚନା, ନିୟମିତ ଜାରି ରହିଛି କାମ। 60,000 ଭିତରୁ 25,000 ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଶେଷ। ପୁରୀରେ ପୁଣି ଲଜ୍ଜା। 2 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ବାପା ଗିରଫ। ମାଙ୍କ ଅଭିଯୋଗ ପରେ ବାନ୍ଧିଲା ପୋଲିସ। ସେପଟେ ଗତ 23 ତାରିଖ ଦୁଷ୍କର୍ମ ମାମଲାରେ ପୋଲିସର ହାତ ଖାଲି। ଅଭିଯୁକ୍ତ ମହେଶର ମିଳୁନି ପତ୍ତା। ଘଟଣାରେ 4 ଅଟକ, ତଦନ୍ତ ଜାରି। ବହୁଚର୍ଚ୍ଚିତ ଡିମ୍ପଲ ଏବଂ ସୁମିତ ଦାମ୍ପତ୍ୟ କଳହ ମାମଲା ଜୋର ଜବରଦସ୍ତ। ସୁମିତଙ୍କ ଘରେ ପ୍ରବେଶ ଉପରେ ହାଇକୋର୍ଟରେ ଶୁଣାଣି। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଫେବୃଆରୀ 8 ତାରିଖରେ ପରବର୍ତ୍ତୀ ଶୁଣାଣି। ପକ୍ଷ ରଖିବେ ଡିମ୍ପଲ ଏବଂ ତାଙ୍କ ବାପା। ବ୍ରାଉନସୁଗାର କାରବାରର ନୂଆ ପେଣ୍ଠସ୍ଥଳୀ ନୟାଗଡ଼। ସିନ୍ଦୁରିଆ ଉଦୟ ଲେନ୍ରୁ 3 କେଜି ଧଳା ଜହର ଜବତ କଲା ସ୍ପେଶାଲ ଟାସ୍କ ଫୋର୍ସ। ନଗଦ 65 ଲକ୍ଷ ଟଙ୍କା ସହିତ 3ଟି ପିସ୍ତଲ, 43 ରାଉଣ୍ଡ ଗୁଳି ସିଜ୍। ଜଣେ ଗିରଫ, ଜଣେ ଫେରାର, ଅନ୍ୟ 7 ଜଣଙ୍କୁ କରାଯାଇଛି ଚିହ୍ନଟ। ଖୋର୍ଦ୍ଧାରେ ବି ମିଳିଲା ବିପୁଳ ପରିମାଣର ବ୍ରାଉନ ସୁଗାର। କୁନି ମୁହଁରୁ ବଡ଼ ବାର୍ତ୍ତା, ସ୍ୱାଧୀନ ଭାରତରେ ଭୋଟର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପଥଚାରୀଙ୍କୁ ବୁଝାଉଛନ୍ତି ବନ୍ଦେ ମାତରମ୍ ସଂଗଠନର କଳାକାର। ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ। କମ୍ପୁଛି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଆରମ୍ଭ ହେଲା BWF badminton tournament ଓଡ଼ିଶା open 2022। ଭାଗ ନେଇଛନ୍ତି ଭାରତ ସମେତ 17ଟି ଦେଶର 300 ଖେଳାଳି। ଓଡ଼ିଶାରୁ 4 ସାମିଲ। ରାଜ୍ୟ ସରକାରଙ୍କ ସଫଳ ଆୟୋଜନକୁ ସବୁଠି ପ୍ରଶଂସା। ବର୍ଷା କମିଲା, ଏଣିକି ପୁଣି ଶୀତ। ରାଜ୍ୟକୁ କଲବଲ କରିବ ଘନ କୁହୁଡ଼ି। 28ରୁ ପ୍ରବଳ ଜାଡ଼ ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏଁ କୁହୁଡ଼ି ନେଇ ଦକ୍ଷିଣ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ସତର୍କତା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା।